କଥା ଦେଇ କଥା ରଖିଲେ ବିଧାୟକ। ବଦଳିଛି ସରକାର, ବଦଳୁଛି ଚଣ୍ଡିଖୋଲ। ବିକାଶ ଦିଗରେ ଅଗ୍ରସର ଚଣ୍ଡିଖୋଲ ଛକ। ଜବରଦଖଲକାରୀଙ୍କୁ ଉଚ୍ଛେଦ ସହ ନୂଆ ରିଙ୍ଗ ରୋଡ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ପରିଚୟ ହରାଇଥିବା ଚଣ୍ଡିଖୋଲ ଆଜି ଫେରି ପାଇବ ନିଜ ପରିଚୟ। ରାଜ୍ୟ ସରକାରଙ୍କ ତ୍ୱରିତ ପଦକ୍ଷେପ ପାଇଁ ଆଜି ଚଣ୍ଡିଖୋଲ ବିକାଶ ମୁହାଁ। ବିଧାୟକ ଅମର ନାୟକଙ୍କ ପ୍ରଚେଷ୍ଟା ସହ ଯାଜପୁର ଜିଲ୍ଲା ପ୍ରଶାସନ ଓ ଦର୍ପଣ ତହସିଲଦାର ଏବଂ ବଡ଼ଚଣା ପୋଲିସର ଆକ୍ସନ ମୁଡ୍ରେ ପରିବର୍ତ୍ତନ ହେଉଛି ଚଣ୍ଡିଖୋଲ ଛକ। ନୂଆ ସରକାର ଆସିବା ପରେ ଚଣ୍ଡିଖୋଲ ଛକକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗଣ୍ଡା ଗଣ୍ଡା ଉପହାର, ଏନ୍ଏସି ମାନ୍ୟତା, ପୋଲିସ ଏସ୍ଡିପିଓ କାର୍ଯ୍ୟାଳୟ ଓ ନୂଆ ବସ୍ଷ୍ଟାଣ୍ଡ, ଯାହା ଆଜି ଅଞ୍ଚଳବାସୀଙ୍କର ସ୍ୱପ୍ନ ସାକାର ହେଉଛି। ନୂଆ ଚଣ୍ଡିଖୋଲ ଦେଖିବେ ଅଞ୍ଚଳବାସୀ। ବ୍ୟବସାୟୀମାନଙ୍କୁ ମିଳିବ ସ୍ଥାୟୀ ଠିକଣା। ଛକରେ ହେବ ଦୁଇଗୁଣା ବିକାଶ। ଗମନାଗମନରେ ରହିବନି ସମସ୍ୟା। ଦୁର୍ଘଟଣା ବିହୀନ ହେବ ଚଣ୍ଡିଖୋଲ। ରହିବନି ଟ୍ରାଫିକ୍ ସମସ୍ୟା, ହଟିବ ସ୍ୱାସ୍ଥ୍ୟ ସମସ୍ୟା। ଯାତ୍ରୀ ଓ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ଚଣ୍ଡିଖୋଲର ନିକଟବର୍ତ୍ତୀ ପର୍ଯ୍ୟଟନ ସ୍ଥଳୀ।
ଚଣ୍ଡିଖୋଲ ଛକକୁ ଦେଖିବାକୁ ଗଲେ ଏକ ମରୁଭୂମି ପାଲଟିଥିଲା ଚଣ୍ଡିଖୋଲ ଛକ ଦୀର୍ଘ ବର୍ଷ ଧରି। ଡେଭଲପମେଣ୍ଟ ଚିନ୍ତାଧାରା ସେ ସମୟରେ ସେ ସରକାରର ଥିଲେ ମଧ୍ୟ ତାହା କାର୍ଯ୍ୟକାରିତା ହୋଇପାରୁନଥିଲା ଏ ଚଣ୍ଡିଖୋଲ ଲୋକଙ୍କର ଚଳପ୍ରଚଳ ପାଇଁ। ଚଣ୍ଡିଖୋଲ ବଜାର ଯେହେତୁ ଏଠି ଜାତୀୟ ରାଜପଥ, ତ୍ୱରିତ ରାଜପଥ କେନ୍ଦ୍ରସ୍ଥଳ, ଯେଉଁଠିକି ହଜାର ହଜାର ଲୋକ ଦୈନିକ ଏଠିକି ଆସୁଛନ୍ତି, ଯାଉଛନ୍ତି ଏବଂ ଯେଠି ବୁଦ୍ଧଙ୍କର କୀର୍ତ୍ତି ରହିଛି, ରତ୍ନଗିରି, ଉଦୟଗିରି, ଲଳିତଗିରି, ଏଠି କଳିଙ୍ଗନଗର ହୋଇଛି। ଏଠିକି ଯିବା ପାଇଁ ଯେଉଁ ଲୋକ ଚାହୁଁଥିଲେ ସେମାନେ ମଧ୍ୟ ଦୁର୍ଘଟଣାରେ ପଡ଼ୁଥିଲେ। ଇଏ ଥିଲା ସେ ସରକାରଙ୍କର କାର୍ଯ୍ୟାବଳୀ ଶେଷ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ମୋହନ ମାଝୀ ସରକାର ଆସିଲା ପରେ ସେ ଡେଭଲପମେଣ୍ଟ ଚିନ୍ତାଧାରା ଯେଉଁ ନେଇଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସାଧାରଣରେ ମଧ୍ୟ ଆଶା କରାଯାଉଛି। ଚଣ୍ଡିଖୋଲର ପରିବର୍ତ୍ତନ ପାଇଁ ଯେଉଁ କାର୍ଯ୍ୟକ୍ରମ ଆର୍ ଟି ଓ ଅଫିସ୍ ହେଲା ଦିନଠାରୁ ଡେଭଲପମେଣ୍ଟ ହୋଇପାରୁନଥିଲା, ଫାୟାର ଷ୍ଟେସନ୍ ହେଲା ଦିନଠାରୁ କୌଣସି କାର୍ଯ୍ୟ ହୋଇପାରୁନଥିଲା ଏବଂ ଯେଉଁ କ୍ରୋମା ସେଣ୍ଟର ଏଟା ତ ନଥିଲା, ଆକ୍ସିଡେଣ୍ଟ ୟୁନିଟ୍ ସେଣ୍ଟର କରାଯାଇଥିଲା ସେ ସମୟରେ ଦୁର୍ଘଟଣାରୁ ରୋଗୀମାନଙ୍କୁ ବଞ୍ଚେଇବା ପାଇଁ। କିନ୍ତୁ ଏ ବିଗତ ସରକାର ତାକୁ ମଧ୍ୟ ବିକ୍ରି କରିଦେଲେ, ପାଣି କୋଇଲିକି ଗଲା କ୍ରୋମା ସେଣ୍ଟର। ତେଣୁ ଏ ସରକାର ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ସେ ଚଣ୍ଡିଖୋଲର ଉନ୍ନତି ପାଇଁ ବର୍ତ୍ତମାନ ଯେଉଁ ଚାହିଁଛନ୍ତି SDPO କାର୍ଯ୍ୟାଳୟ, ସେ ଦୀର୍ଘ 15 ବର୍ଷ ତଳୁ ପଡ଼ି ରହିଥିଲା, ତାହା ମଧ୍ୟ ଚଣ୍ଡିଖୋଲ ଛକରେ କରାଯିବ, ସେଥିରେ ଦ୍ୱିମତ ନାହିଁ। ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ଅମର ନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା କରି ଚଣ୍ଡିଖୋଲରେ ମଧ୍ୟ SDPO କାର୍ଯ୍ୟାଳୟ ହେବ। ସେଥିପାଇଁ ଯେହେତୁ ସ୍ଥାନ ନାହିଁ, ଚଣ୍ଡିଖୋଲରେ ଗୋଚର ଜମିରେ ଯେଉଁ ଲୋକମାନେ ଜବରଦଖଲ କରିକିରି ଦୀର୍ଘ ବର୍ଷ ଧରି ଏଠି ଘର ତିଆରି କରି ଭଡ଼ା ଲଗାଉଥିଲେ, ତାଙ୍କୁ ହଟାଯାଇଛି।
ମୁଁ ହେମନ୍ତ କୁମାର ସାମଲ, ନାଗରିକ ମଞ୍ଚ ଚଣ୍ଡିଖୋଲର ଜେନେରାଲ ସେକ୍ରେଟାରୀ। ନା, କିଛି କାମ ହେଲା ଭଳିଆ ବର୍ତ୍ତମାନ ଲାଗୁଛି। ବର୍ତ୍ତମାନ ଆମର ନୂଆ ସରକାର ଆସିଲା ପରେ ଏଠାରେ ବିଭିନ୍ନ କାମ, ଚଣ୍ଡିଖୋଲକୁ ଯେମିତି ସରସ ସୁନ୍ଦର କରାଯାଇପାରିବ, ତା'ର ବିଭିନ୍ନ ପର୍ଯ୍ୟାୟ ଆମେ ଦେଖିବାକୁ ପାଉଛୁ। ଏବଂ ଏଇ ଯେଉଁ ଉଚ୍ଛେଦ ହେଉଛି, ଏ ରାସ୍ତାଘାଟ ଏଠାରେ ହେବ ଏବଂ ବିଭିନ୍ନ ଅଫିସ୍ ଏଠାରେ ଖୋଲିବ ଏବଂ ଚଣ୍ଡିଖୋଲଟା ଗୋଟେ ବିକଶିତ ଅଞ୍ଚଳ ବୋଲି ଗଣ୍ୟ ହେବ। ଆମର ବିଧାୟକଙ୍କର ଉଦ୍ୟମ ମୁଁ ଲକ୍ଷ୍ୟ କରିଛି ବହୁତ ଏଥିରେ ରହିଛି ଏବଂ ବିଶେଷ ଭାବରେ ସରକାର ଏବଂ ଏ ଅଞ୍ଚଳର ଲୋକମାନଙ୍କର ବି ସହଯୋଗ ଅଛି। ତେଣୁ ଆଗକୁ ଏ ବିକଶିତ ହେଇ ଚଣ୍ଡିଖୋଲ ଆମେ ଦେଖିବା ପାଇଁ ଚାହୁଁଛୁ।
25 ବର୍ଷର ସରକାର ଚଣ୍ଡିଖୋଲବାସୀଙ୍କଠାରୁ ଛଡ଼ାଇ ନେଇଥିଲା ଚଣ୍ଡିଖୋଲର ପରିଚୟ। ଯାଜପୁର ଜିଲ୍ଲାର ପ୍ରବେଶ ଛକ କୁହାଯାଇଥିବା ଚଣ୍ଡିଖୋଲକୁ ଅଣଦେଖା କରିଥିଲା ବିଜେଡି ସରକାର। ଯାଜପୁର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଭିତରୁ ବଡ଼ଚଣାରେ ରହିଛି ସର୍ବାଧିକ ପର୍ଯ୍ୟଟନସ୍ଥଳୀ। ଦୁଇଟି ପ୍ରମୁଖ ଜାତୀୟ ରାଜପଥ 16 ଓ 53 ନମ୍ବର ସଂଯୋଗସ୍ଥଳୀ ଚଣ୍ଡିଖୋଲ ଛକ। କାହିଁ କେଉଁଆଡ଼ୁ ରାତି ପାହିଲେ ଯାତ୍ରୀ ଓ ପର୍ଯ୍ୟଟକମାନଙ୍କୁ ଠିକଣା ସାଜିଥିବା ଚଣ୍ଡିଖୋଲ ଛକ ହରାଇଥିଲା ନିଜର ପରିଚୟ। ହେଲେ ଆଜି ତାହା ବିକାଶ ଦିଗରେ ଅଗ୍ରସର। ସ୍ୱପ୍ନ ଦେଖିଥିଲେ ଅଞ୍ଚଳବାସୀ, ସ୍ୱପ୍ନକୁ ସାକାର ରୂପେ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଧାୟକ ଅମର ନାୟକ।
ଧନ୍ୟବାଦ ଜଣାଉଛି ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଆମର ତଥା ମୋହନ ମାଝୀ ସରକାରଙ୍କୁ। ଏତେ ଦିନ ପରେ ଯେଉଁ ସ୍ଥାନୀୟ ଲୋକ ଆମେ ଯେଉଁ ସ୍ୱପ୍ନ ଦେଖୁଥିଲୁ ଯେ ଚଣ୍ଡିଖୋଲ ଛକର ଉନ୍ନତି ହୋଇପାରୁନଥିଲା ଏଇ ଜବରଦଖଲକାରୀଙ୍କ ପାଇଁ, ଯାହା ଆଜି ତାହା ପୂରଣ ହେବାକୁ ଯାଉଛି। ଏଠି SDO office ହେଉଛି ଏବଂ ଏ ଆକ୍ସିଡେଣ୍ଟ ଡାକ୍ତରଖାନା ବି ହେଉଛି। ଏ ଅଞ୍ଚଳରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଉଛି। ଯେଉଁ ଚଣ୍ଡିଖୋଲ ଛକର ଗର୍ବ ଗୌରବ, ଆମେ ଭାରି ଖୁସି ଅଛୁ ଏ ଅଞ୍ଚଳବାସୀ।
ସରକାର ଭିତରେ ଫରକ?
ବହୁତ ଆକାଶ ପାତାଳ ଫରକ, ଯେଉଁଟାକି 24-25 ବର୍ଷର ସରକାର କରି ଦେଖାଇ ପାରୁନଥିଲା। ବାରମ୍ବାର ଚଣ୍ଡିଖୋଲର ଉନ୍ନତିକରଣ ପାଇଁ ଯୋଜନା ଆସୁଥିଲେ ମଧ୍ୟ ତାକୁ ଫାଇଲ୍ ତଳେ, ଶାସକଙ୍କ ମୋବାଇଲ ତଳେ ଚପି ହେଉଥିଲା। କିନ୍ତୁ ଆଜି ତାହା ଆମ ସ୍ଥାନୀୟ ବିଧାୟକ କରି ଦେଖିଛନ୍ତି। ସେଥିପାଇଁ ଆମେ ବହୁତ ଅଞ୍ଚଳବାସୀ ବହୁତ ଗର୍ବ ଖୁସି।
କୋଉମାନେ ଦେଇଥିଲେ ଦୋକାନ?
ଇଏ ସବୁ ବାହାର ଲୋକମାନେ। ଏମାନେ କେବଳ ଭୋଟ ଲାଳସାରେ ଏ ଯେଉଁ ଜବରଦଖଲକାରୀମାନଙ୍କୁ ରଖାଯାଇଥିଲା, କେବଳ ଭୋଟ ବ୍ୟାଙ୍କ କରିକି। ଏମାନେ କିଛି ଜାଣନ୍ତିନି, ବେପାର କରିବେ, ଏଠି ଅରାଜକତା ସୃଷ୍ଟି କରିବେ। ଏ ଅଞ୍ଚଳରେ ଯେତେ ଅରାଜକତା ହେଉଛି, କେବଳ ଏଇମାନଙ୍କ ପାଇଁ ସୃଷ୍ଟି ହେଉଥିଲା। ରୋହିଙ୍ଗ୍ୟା, ବାଂଲାଦେଶୀଙ୍କ ଏଠି ତାଙ୍କୁ ଭୋଟର କରି ବି ପ୍ରୟାସ ରଖିବା କି ରଖି ଭୋଟ ବି ନେଉଥିଲେ। ତେଣୁ ସେମାନଙ୍କୁ ଉଚ୍ଛେଦ କରାଯାଇଛି ଆଜି। ମୁଁ ନୁହଁ, ତଥାପି ବୁଦ୍ଧିଜୀବୀ, ସ୍ଥାନୀୟ ଅଞ୍ଚଳର ବହୁତ ବୁଦ୍ଧିଜୀବୀମାନେ ବହୁତ ଖୁସି ଅଛନ୍ତି।
ରାଜ୍ୟ ସରକାରଙ୍କ ଇନଷ୍ଟ୍ରକ୍ସନ୍ ଅଛି ଯେ ଯେଉଁ ଯେଉଁଠି ସବୁ ଜବରଦଖଲ ହେଇଛି, ଜବରଦଖଲ ଉଚ୍ଛେଦ କରିକି ସରକାରୀ ସମ୍ପତ୍ତିକୁ ମାନେ ସରକାରଙ୍କ ହେଫାଜତକୁ ନେବା ପାଇଁ। ସେହି ପର୍ଯ୍ୟାୟକ୍ରମରେ ଆମର ଏଠି ଚଣ୍ଡିଖୋଲରେ ଆଗରୁ ମଧ୍ୟ ଅନେକ ଇଭିକ୍ସନ୍ ହେଇଛି। ଆଉ ଆମେ ଏଇ ଯେଉଁ ଗୋଟେ 4 ଏକର ଏଠି ଆଉ ଗୋଟେ 2.5 ଏକର, 6.5 ଏକର ସରକାରୀ ଜମି ବର୍ତ୍ତମାନ ଆମେ ଏଭିକ୍ସନ୍ କାଲିଠାରୁ କରୁଛୁ। 51ଟା ଦୋକାନ ଥିଲା ଏବଂ 8 ଜଣଙ୍କର ଘର ଥିଲା। ଟୋଟାଲ୍ 59ଟା ଆମେ ବର୍ତ୍ତମାନ କାଲି ଏଭିକ୍ସନ୍ କରିଛୁ। ଆମର ଯେଉଁ OPL rule ଅଛି, OPL ରୁଲ୍ରେ ତାଙ୍କୁ ନୋଟିସ୍ କରିଥିଲୁ ଏବଂ ନୋଟିସ୍ କଲା ପରେ ତାଙ୍କୁ ପର୍ଯ୍ୟାପ୍ତ ସମୟ ମଧ୍ୟ ଦିଆହେଇଥିଲା। ତାପରେ ତାଙ୍କୁ ଆମେ ଅବଗତ କରାଇଲା ପରେ କାଲିଠାରୁ ଆମର ଏ ଇଭିକ୍ସନ୍ କାର୍ଯ୍ୟକ୍ରମ ଜାରି ରହିଛି। ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି NAC, ଆମର ସେ ପାଇଁ ମଧ୍ୟ ଜମିର ଆବଶ୍ୟକତା ପଡ଼ୁଛି NACର ଅଫିସ୍ ଫିସ୍ ହେବା ପାଇଁ। ଏବଂ ଏଠି ଆମର ଯେଉଁ 4 ଏକର ଜାଗାଟା ଆମେ ଏଭିକ୍ସନ୍ କରୁଛୁ, କାଲି କରୁଛୁ, ଆଜି ଚାଲିଛି ଯେଉଁ କାର୍ଯ୍ୟକ୍ରମ, ସେଥିରେ OHDP office ହେବ ଏବଂ ଏଠି ଆମର ଗୋଟା ମାନେ ଭଲ ଭାବରେ ବସଷ୍ଟାଣ୍ଡ ହେବ, ଯାହା ପାଇଁ ମାନ୍ୟବର ବିଧାୟକଙ୍କର ପ୍ରବଳ ଆମର ପ୍ରଚେଷ୍ଟା ଅଛି। ଆଉ ଏଠି ଆକ୍ସିଡେଣ୍ଟାଲ ୟୁନିଟ୍ ହେବ। ପ୍ରଥମ ରାଜ୍ୟ ସରକାରଙ୍କର ଯେଉଁ ଆମର ଏନକ୍ରୋଚମେଣ୍ଟ ହଟାଇବା ପାଇଁ ନିଷ୍ପତ୍ତି, ଆମେ ସେଇ କାର୍ଯ୍ୟକ୍ରମରେ ଆମେ ଏନକ୍ରୋଚମେଣ୍ଟ ହଟାଉଛୁ। ଆଉ।